ବୈଦ୍ୟ ଜୀବନ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଅଗସ୍ତି ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଆପଣମାନେ କେମିତି ଅଗସ୍ତି ଗଛକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଅସାଧ୍ୟ ରୋଗରୁ ଆପଣଙ୍କୁ ଆରୋଗ୍ୟ ଲାଭ କରିପାରିବେ, ସେହି ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆଜିର ଏହି ଭିଡ଼ିଓରେ ଜାଣିବେ କୋଷ୍ଠବଦ୍ଧତା ଏବଂ ଅମ୍ଳପିତ୍ତ ରୋଗର ଚିକିତ୍ସା, କଫ, କାଶ, ଶ୍ୱାସ ଏବଂ ଚକ୍ଷୁପୀଡ଼ା ରୋଗର ଚିକିତ୍ସା, କଫ, କାଶ, ଜ୍ୱର, ତୃଷ୍ଣା, ଦାହ ଏବଂ ଅଜୀର୍ଣ୍ଣ ରୋଗର ଚିକିତ୍ସା, ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବ୍ୟଥା, ମୁଣ୍ଡ ଭୁରି ଭୁରି ହେବା ବା ମୁଣ୍ଡ ବୁଲେଇବା, ଅନ୍ଧାରକଣା, ରାତିକଣା, ବୀର୍ଯ୍ୟସ୍ତମ୍ଭନ, ବାତ, ପିତ୍ତ ଶାନ୍ତି ଏବଂ ମୁଣ୍ଡର ଉକୁଣି ମାରିବା ପାଇଁ ଚିକିତ୍ସା, ଚର୍ମ ଉକୁଣି, କୁଣ୍ଡିଆ, ଯାଦୁ, ବ୍ରଣ, ବିବଞ୍ଚିକା ଏବଂ କୁଷ୍ଠ ପୀଡ଼ାରୁ କେମିତି ରକ୍ଷା ପାଇପାରିବେ ସେହି ବିଷୟରେ ଜାଣିବା। ଅଧକପାଳି ମୁଣ୍ଡ ବ୍ୟଥା, ମୂର୍ଚ୍ଛା, ଚାତୁର୍ଥିକ ଜ୍ୱର ଏବଂ ଶୁଖିଲା କାଶ, ଗଳା ରୋଗ, ସ୍ୱରଭଙ୍ଗ, ଅପସ୍ମାର ବା ମିର୍ଗୀ ରୋଗ, ଚକ୍ଷୁର ସମସ୍ତ ପ୍ରକାର ରୋଗ, ଅନ୍ଧାରକଣା, କଫପିତ୍ତ ଶାନ୍ତି ପାଇଁ, ଅଜୀର୍ଣ୍ଣ, ଅତି ପୁରୁଣା ଉଦରଶୂଳ ବା ପେଟବିନ୍ଧା, ଅସାଧ୍ୟ କାଶ, ଶ୍ୱାସ ଏବଂ ଧଇଁସଇଁ, ପୁରୁଷମାନଙ୍କର ମେହ, ପ୍ରମେହ ଏବଂ ସ୍ତ୍ରୀ ରୋଗ ମାନଙ୍କର ସହିତ ପ୍ରଦର ରୋଗର ଚିକିତ୍ସା ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଏତେ ଗୁଡ଼ିଏ ରୋଗର ଚିକିତ୍ସା କେମିତି କରିବେ, କେବଳ ଅଗସ୍ତି ଗଛକୁ ନେଇକରି କେମିତି ଚିକିତ୍ସା କରାଯାଇପାରିବ ଏବଂ ଏହିପରି ଅସାଧ୍ୟ ରୋଗମାନଙ୍କୁ କେମିତି ଦୂର କରାଯାଇପାରିବ ଜାଣିପାରିବେ ଆଜିର ଏହି ଆଲୋଚନା ମାଧ୍ୟମରେ। ଏହା ସହିତ ହାତ ପାଦ ଜ୍ୱଳା, ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ମଧ୍ୟ ଅଗସ୍ତି ଗଛର ବ୍ୟବହାର କରାଯାଇଥାଏ। କେମିତି ବ୍ୟବହାର କରାଯାଇଥାଏ, ଆସନ୍ତୁ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଏହି ଗଛ ବିଷୟରେ ଯଦି ଆହୁରି କିଛି ତଥ୍ୟ ଆପଣ ଜାଣିଛନ୍ତି, ତେବେ କମେଣ୍ଟ କରିକି ଲେଖନ୍ତୁ। ଆଜି ଯାଇ ୟୁଟ୍ୟୁବରେ କୌଣସି ଚ୍ୟାନେଲରେ ଏହିପରି ସମ୍ପୂର୍ଣ୍ଣ ଅଗସ୍ତି ଗଛକୁ ନେଇ, ଅଗସ୍ତି ଗଛର ଔଷଧୀୟ ଗୁଣକୁ ନେଇ ଏତେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇନଥିବ। ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ ଅଗସ୍ତି ଗଛକୁ ନେଇ କେତେ ବଡ଼ ବଡ଼ ଅସାଧ୍ୟ ରୋଗ ଗୁଡ଼ିକୁ ଦୂର କରାଯାଇପାରିଅଛି, ତାହାର ଚିକିତ୍ସା କରାଯାଇପାରିଅଛି କେବଳ ଅଗସ୍ତି ଗଛ ଦ୍ୱାରା। ସେହିସବୁ ବିଷୟରେ ଜାଣିପାରିବେ ଆଜିର ଏହି ଆଲୋଚନା ମାଧ୍ୟମରେ। ଏହି ଗୋଟିଏ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କୁ ଆଉ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଅଗସ୍ତି ଗଛକୁ ନେଇକରି, କିମ୍ବା ଅଗସ୍ତି ଗଛ ବିଷୟରେ ଅଧିକ ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ କିମ୍ବା କୌଣସି ବହି ପଢ଼ିବାକୁ ପଡ଼ିବ ନାହିଁ। ତେଣୁ ଧ୍ୟାନପୂର୍ବକ ଏହି ଗୋଟିଏ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ କରିନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଜାଣିବା କୋଷ୍ଠବଦ୍ଧତା ଏବଂ ଅମ୍ଳପିତ୍ତ ରୋଗକୁ କେମିତି ଅଗସ୍ତି ଗଛ ଦ୍ୱାରା ଚିକିତ୍ସା କରାଯାଇପାରିବ। ଅଗସ୍ତି ପତ୍ରରେ ଯଥେଷ୍ଟ କାରୋଟିନ୍ ତତ୍ତ୍ୱ ରହିଅଛି, ଯାହାଫଳରେ ବିରେଚନ କରି ସାହାଯ୍ୟ କରିଥାଏ। ଅଗସ୍ତି ପତ୍ର 20 ଗ୍ରାମକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ଅବଶେଷ ରହିଲେ ଛାଣି ସେହି କ୍ୱାଥରୁ 10ରୁ 20 ଗ୍ରାମ କ୍ୱାଥ ଦିନକୁ 3ରୁ 4 ଥର ସେବନ କଲେ କୋଷ୍ଠବଦ୍ଧତା ରୋଗ ଦୂର ହୋଇଥାଏ। ଏହି ପ୍ରୟୋଗ ଦ୍ୱାରା ଅମ୍ଳପିତ୍ତ ମଧ୍ୟ ଭଲ ହୋଇଥାଏ। କେବଳ ଅଗସ୍ତି ପତ୍ରକୁ ଶାଗ ଭଳି ଖରଡ଼ି ଖାଇବା ଦ୍ୱାରା ଅମ୍ଳପିତ୍ତ ରୋଗ ଭଲ ହୋଇଯାଇଥାଏ। ଏଥର ଆସନ୍ତୁ ଜାଣିବା କଫ, କାଶ, ଶ୍ୱାସ ଏବଂ ଚକ୍ଷୁ ପୀଡ଼ାରେ ଅଗସ୍ତି ଗଛର ବ୍ୟବହାର। ଅଗସ୍ତି ପତ୍ର ସ୍ୱରସ 10ରୁ 20 ଗ୍ରାମ ସହିତ 1 ଚାମଚ ଯଷ୍ଟିମଧୁ ଚୂର୍ଣ୍ଣ ମିଶାଇ ସକାଳେ ସନ୍ଧ୍ୟାରେ ଦିନକୁ 2 ଥର 1 ସପ୍ତାହ କିମ୍ବା ପାନି କରି 2 ସପ୍ତାହ ଖାଇଲେ ଏହିସବୁ ରୋଗ ଦୂର ହେବା ସହିତ ରକ୍ତପିତ୍ତ ରୋଗ ମଧ୍ୟ ଦୂର ହୋଇଥାଏ। କଫ, କାଶ, ଜ୍ୱର, ତୃଷ୍ଣା, ଦାହ ଏବଂ ଅଜୀର୍ଣ୍ଣ ରୋଗରେ ଅଗସ୍ତି ଗଛର ବ୍ୟବହାର। ଏହିସବୁ ରୋଗରେ ଅଗସ୍ତି ପତ୍ର ରସ ସହିତ ଅଦା ରସ ଏବଂ ଶୁଦ୍ଧ ମହୁ ମିଶାଇ ଦିନକୁ 3 ପାନ ସେବନ କରିବା ଦ୍ୱାରା ଏହିସବୁ, ଏହା ସହିତ ଅଗସ୍ତି ଫୁଲ ରସ ନସ୍ୟ ନେଲେ ଅଜୀର୍ଣ୍ଣ ଆଉ ଲେଉଟ ବାହାର ହୁଏ ନାହିଁ। ଏହି ରସ ନିୟମିତ 3 ମାସ ସେବନ କରିବା ଦ୍ୱାରା କଫ, କାଶ, ଜ୍ୱର, ତୃଷ୍ଣା, ଦାହ ଏବଂ ଅଜୀର୍ଣ୍ଣ ରୋଗ ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହୋଇଯାଇଥାଏ। ଏଥର ଆସନ୍ତୁ ଜାଣିବା ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବ୍ୟଥା ଏବଂ ମୁଣ୍ଡ ଭାରି ଭାରି ଲାଗିବା ରୋଗରେ ଏମିତି ଅଗସ୍ତି ଗଛର ବ୍ୟବହାର କରିପାରିବେ, ସେହି ବିଷୟରେ ଜାଣିବା ଆଜି। ଏଥର ଆସନ୍ତୁ ଅଗସ୍ତି ପତ୍ର ରସ 2-4 ବୁନ୍ଦା ନାସାରେ ପକାଇଲେ ଏବଂ ଏହାର ମୂଳ ରସ 10ରୁ 20 ଗ୍ରାମ ଦିନକୁ 3ରୁ 4 ଥର ଚାଟି ଚାଟି ଖାଇଲେ ଅଥବା ଅଗସ୍ତି ଫୁଲ ରସକୁ ମହୁ ସହିତ ଖାଇଲେ ସର୍ଦ୍ଦି ସହିତ କାଶ ମଧ୍ୟ ଭଲ ହୋଇଯାଇଥାଏ। ଅନ୍ଧାରକଣା, ଯେଉଁମାନଙ୍କ ଅନ୍ଧାରକଣା ରୋଗ ହୋଇଅଛି ସେହିମାନେ ନିୟମିତ ଅଗସ୍ତି ଶାଗ ମୁଠାଇ ଆଣି ଘିଅରେ ଭାଜି ଖାଇବା ଦ୍ୱାରା ଆଶ୍ଚର୍ଯ୍ୟ ଭାବରେ ଅନ୍ଧାରକଣା ରୋଗ ଦୂର ହୋଇଯାଇଥାଏ। ବୀର୍ଯ୍ୟସ୍ତମ୍ଭନ, ଯେଉଁମାନଙ୍କର ବୀର୍ଯ୍ୟସ୍ତମ୍ଭନ ହେଉନାହିଁ, ସେହିମାନେ ଅଗସ୍ତି ପତ୍ର ରସକୁ ଘିଅ ଓ ମହୁ ସହିତ ମିଶାଇ ପୁରୁଷ ଯୌନାଙ୍ଗରେ ମାଲିସ କଲେ ସହବାସ ସମୟରେ ବୀର୍ଯ୍ୟସ୍ତମ୍ଭନ ହୁଏ ନାହିଁ। ବାତ ପିତ୍ତ ଶାନ୍ତି ପାଇଁ ଏବଂ ମୁଣ୍ଡରୁ ଉକୁଣି ମାରିବା ପାଇଁ ଆପଣ ଏହି ପ୍ରୟୋଗ କରନ୍ତୁ। ଅଗସ୍ତି ପତ୍ର ରସ ସହିତ ଘିଅ କୁଆଁରୀ ରସ ମିଶାଇ ମୁଣ୍ଡରେ ମାଲିସ କଲେ ବାତ ପିତ୍ତ ଶାନ୍ତି ହୁଏ, ମସ୍ତିଷ୍କ ସର୍ବଦା ଶୀତଳ ରହେ ଏବଂ ମୁଣ୍ଡର ଉକୁଣି ସବୁ ପଦାକୁ ବାହାରି ଯାଇଥାନ୍ତି। ଚର୍ମ ଉକୁଣି, କୁଣ୍ଡିଆ, ଯାଦୁ, ବ୍ରଣ, ବିଭୀଷିକା ଏବଂ କୁଷ୍ଠ ପୀଡ଼ାରେ ଆପଣ ଅଗସ୍ତି ପତ୍ର ରସ 2 ଗୁଣକୁ 1 ଗୁଣ ରାଶି ତେଲରେ ତୈଳପାକ କରି ସର୍ବାଙ୍ଗରେ କିଛି ଦିନ ମାଲିସ କରନ୍ତୁ। ଏହାଦ୍ୱାରା ଚର୍ମର ଉକୁଣି ହୋଇଥିଲେ ଏହି ତୈଳ ମାଲିସ ଅଧଘଣ୍ଟା ପରେ ସ୍ନାନ କରନ୍ତୁ। ଏହାଦ୍ୱାରା ଚର୍ମ ଉକୁଣି, କୁଣ୍ଡିଆ, ଯାଦୁ, ବ୍ରଣ, ବିଭୀଷିକା ଏବଂ କୁଷ୍ଠ ରୋଗ ଦୂର ହୋଇଥାଏ। ଅଧ କପାଳି ମୁଣ୍ଡ ବ୍ୟଥାରେ ଆପଣ ମୁଣ୍ଡର ଯେଉଁ ପାଖରେ ଅଧା କପାଳି ବିନ୍ଧୁଥିବ, ତାର ବିପରୀତ ପାଖ ନାସାରେ ଅଗସ୍ତି ପତ୍ର ରସ ବା ଅଗସ୍ତି ଫୁଲର ରସ 2ରୁ 4 ବୁନ୍ଦା ପକାଇଲେ ସଙ୍ଗେ ସଙ୍ଗେ ଆରାମ ମିଳିଥାଏ। ମୂର୍ଚ୍ଛା ରୋଗରେ ଏହି ଅଗସ୍ତି ପତ୍ର ରସ 3ରୁ 4 ବୁନ୍ଦା ନାସାରେ ପକାଇଲେ ମୂର୍ଚ୍ଛା ରୋଗ ଦୂର ହୋଇଥାଏ। ଚାତୁର୍ଥିକ ଜ୍ୱର ବା ଯେଉଁଦିନ 4 ଦିନରେ 4 ଦିନରେ ଛାଡ଼ି ଛାଡ଼ି ଯେଉଁ ଜ୍ୱର ହୋଇଥାଏ, ସେହି ଜ୍ୱରକୁ ଚାତୁର୍ଥିକ ଜ୍ୱର କୁହାଯାଇଥାଏ। 2ରୁ 3 ଚାମଚ ଅଗସ୍ତି ପତ୍ର ରସରେ ଅଧ ଚାମଚ ମହୁ ମିଶାଇ ସକାଳେ ସନ୍ଧ୍ୟାରେ 15 ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ଚାତୁର୍ଥିକ ଜ୍ୱର ଦୂର ହୋଇଥାଏ। ଫୁସଫୁସିଆ ଶୋଥ ଏବଂ କଫ ଶ୍ୱାସ ସହିତ ଯଦି ଜ୍ୱର ଆସୁଥାଏ, ତେବେ ଏହି ଗଛର ପତ୍ର କିମ୍ବା ଚେର ଛାଲି ଅଥବା ପଞ୍ଚାଙ୍ଗ ରସ 10ରୁ 20 ଗ୍ରାମ ସହିତ ସମପରିମିତ ମହୁ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ ଉପକାର ମିଳିଥାଏ। ଯେଉଁମାନଙ୍କର ଶୁଖିଲା କାଶ, ଗଳା ରୋଗ ଏବଂ ସ୍ୱରଭଙ୍ଗ ହେଉଛି, ସେହିମାନେ ଏହି ଗଛର ବା ଅଗସ୍ତି ଗଛର ଲକ୍ଷ୍ୟ ଅଗସ୍ତି ପତ୍ର କ୍ୱାଥ ଗଗଲିଂ କଲେ ଗଳା ସଫା ହୋଇ ବହୁତ ଭଲ ହୋଇଥାଏ ଏବଂ ଗଳା ରୋଗ ଦୂର ହୋଇଥାଏ। ଅପସ୍ମାର ରୋଗ ପାଇଁ, ଯେଉଁମାନଙ୍କର ଅପସ୍ମାର ରୋଗ ହୋଇଅଛି, ସେମାନେ ଅଗସ୍ତି ପତ୍ର ଏବଂ ଗୋଲମରିଚକୁ ସମଭାଗରେ ନେଇ ଚୂର୍ଣ୍ଣ କରି ତାକୁ ଗୋମୂତ୍ର ସହିତ ବାଟି ଅପସ୍ମାର ରୋଗୀକୁ ଶୁଙ୍ଘାଇଲେ ଏ ରୋଗର ମେରୁଦଣ୍ଡ ଭାଙ୍ଗିଯାଏ। ଛୋଟ ପିଲାଙ୍କୁ ଏହି ରୋଗ ପିହୁଳା ରୂପରେ ହୋଇଥାଏ। 2-4ଟି ଅଗସ୍ତି ପତ୍ର ରସରେ ଗୋଟିଏ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେଥିରେ ତୁଲାବତୀକୁ ଭିଜାଇ ନାସାରନ୍ଧ୍ର ପାଖରେ ରଖିବା ଫଳରେ ବାଳକମାନଙ୍କର ଅପସ୍ମାର ରୋଗ ଉପକାର ହୋଇଥାଏ। ପିଲାର ବଳାବଳକୁ ଚାହିଁ ଗୋଟିଏ କିମ୍ବା ଫାଲେ ଗୋଲମରିଚ ବ୍ୟବହାର କରିପାରିବେ। ଏଥର ଆସନ୍ତୁ ଜାଣିବା ଅଗସ୍ତି ଫୁଲରୁ କେତୋଟି ପ୍ରୟୋଗ ବା ଅଗସ୍ତି ଫୁଲ ଦ୍ୱାରା କେତୋଟି ଅସାଧ୍ୟ ରୋଗକୁ ଦୂର କରାଯାଇପାରିବ। ଯେଉଁମାନଙ୍କର ଚକ୍ଷୁର ଯାବତୀୟ ରୋଗ ରହିଅଛି, ସେହିମାନେ ଅଗସ୍ତି ଫୁଲ ରସରେ ସାମାନ୍ୟ ଟିକେ ଶ୍ରୀକର୍ପୂର ମିଶାଇ ଚକ୍ଷୁରେ ଅଞ୍ଜନ ପ୍ରାୟ ଘେନିଲେ ଯାବତୀୟ ଚକ୍ଷୁ ରୋଗରେ ଉପକାର ମିଳିଥାଏ। ଏହି ଅଞ୍ଜନ ଲଗାଇବା ଦ୍ୱାରା ଚକ୍ଷୁ ଜ୍ୱଳା ପୋଡ଼ା ମଧ୍ୟ ଶାନ୍ତ ହୋଇଥାଏ। ଏଥିରୁ ଭୟ କରିବାର କିଛି ନାହିଁ। ଯଦି ଏହି ଜ୍ୱଳାକୁ କେହି ସମ୍ଭାଳି ନପାରେ, ଗାଈ ଲହୁଣୀ ଟିପେ ଆଣି ଅଞ୍ଜନ ପ୍ରାୟ ଲଗାଇଲେ ଦେଲେ ସାଙ୍ଗେ ସାଙ୍ଗେ ଜ୍ୱଳା ପୋଡ଼ା ନିବାରିତ ହୋଇଥାଏ। ଅନ୍ଧାରକଣା, କଫପିତ୍ତ ଶାନ୍ତି ପାଇଁ ଅଗସ୍ତି ଗଛର ବ୍ୟବହାର। ଅଗସ୍ତି ଫୁଲ କେତୋଟି ଜଳରେ ପକାଇ ସେହି ଜଳ କିଛି ଦିନ ପାନ କଲେ ଅନ୍ଧାରକଣା ରୋଗ ଦୂର ହୋଇଥାଏ। ଅଜୀର୍ଣ୍ଣ ରୋଗରେ ଅଗସ୍ତି ଗଛର ବ୍ୟବହାର। ଅଗସ୍ତି ଫୁଲ ରସକୁ ନିୟମିତ 3 ମାସ ପ୍ରଭାତ କାଳରେ ନସ୍ୟ ନେଲେ ସେହି ବ୍ୟକ୍ତିର ସବୁ ପ୍ରକାର ରୋଗ ବା ସବୁ ପ୍ରକାର ଅଜୀର୍ଣ୍ଣ ରୋଗ ଦୂର ହୋଇଥାଏ। ଫଳରେ ସେହି ବ୍ୟକ୍ତି ଦୀର୍ଘାୟୁ ମଧ୍ୟ ହୋଇଥାଏ। ଏଥର ଆସନ୍ତୁ ଜାଣିବା ଅଗସ୍ତି ଛାଲିକୁ ନେଇ କେତେ ଗୁଡ଼ିଏ ରୋଗର ଚିକିତ୍ସା କରାଯାଇପାରିବ। ଅଗସ୍ତି ଗଛ ଛାଲି କଟୁ, ପୁଷ୍ଟିକର, ପାଚକ, ସଂକୋଚକ ଏବଂ ଶକ୍ତିବର୍ଦ୍ଧକ ଅଟେ। ଏହି ଛାଲିକୁ ଛେଚି ଏହାର ରସରେ ପରିଷ୍କାର କପଡ଼ାକୁ ଭିଜାଇ ବତୀ ପ୍ରସ୍ତୁତ କରି ଯୋନିରେ ଧାରଣ କଲେ ଶ୍ୱେତପ୍ରଦର ଏବଂ ଯୋନିକଣ୍ଡ ନିବାରିତ ହୋଇଥାଏ। ଅତି ପୁରୁଣା ଉଦରଶୂଳ ବା ପେଟବିନ୍ଧା ଯେଉଁମାନଙ୍କର ହେଉଅଛି, ସେହିମାନେ ଅଗସ୍ତି ଛାଲି 20 ଗ୍ରାମ ନେଇ ସେଥିରେ କ୍ୱାଥ ପ୍ରସ୍ତୁତ କରି ସେହି କ୍ୱାଥରେ ଅଳ୍ପ ସୈନ୍ଧବ ଲବଣ ଚୂର୍ଣ୍ଣ ଏବଂ ଭଜା ହୋଇଥିବା 20ଟି ଲବଙ୍ଗ ଚୂର୍ଣ୍ଣ ମିଶାଇ ସକାଳେ ସନ୍ଧ୍ୟାରେ ଦୁଇ ବେଳା କରି ସେବନ କଲେ ମାତ୍ର 3 ଦିନରେ ଏହି ପୁରୁଣା ଉଦରଶୂଳ ବା ପେଟବିନ୍ଧା ରୋଗ ନିବାରିତ ହୋଇଥାଏ। ଅସାଧ୍ୟ କାଶ, ଶ୍ୱାସ ଏବଂ ଧଇଁସଇଁ ରୋଗରେ ଅଗସ୍ତି ଛାଲି 10ରୁ 20 ଗ୍ରାମ ଜଳରେ ସିଝାଇ ଚାରି ଭାଗରେ ଭାଗେ ପାଣି ରହିଲେ ଓହ୍ଲାଇ ସେହି କ୍ୱାଥରେ ଅଳ୍ପ ପିପିଲି ଚୂର୍ଣ୍ଣ ଏବଂ ଅଳ୍ପ ମହୁ ମିଶାଇ ସେବନ କଲେ ଖୁବ୍ କମ୍ ଦିନରେ ଉପରୋକ୍ତ ରୋଗ ସବୁ ଭଲ ହୋଇଥାଏ ବା ବହୁତ କମ୍ ଦିନରେ ଅସାଧ୍ୟ କାଶ, ଶ୍ୱାସ ଏବଂ ଧଇଁସଇଁ ରୋଗ ଦୂର ହୋଇଥାଏ। ପୁରୁଷମାନଙ୍କର ମେହ, ପ୍ରମେହ ଏବଂ ସ୍ତ୍ରୀମାନଙ୍କର ପ୍ରଦର ରୋଗ ପାଇଁ ଅଗସ୍ତି ମୂଳ ଛାଲି ଏବଂ ଅଶୋକ ଛାଲି ସମଭାଗରେ ନେଇ ଜଳରେ ସିଝାଇ କ୍ୱାଥ ପ୍ରସ୍ତୁତ କରି ପିଇଲେ ଏଥିରେ ବିଭିନ୍ନ ପ୍ରକାର ପୁରୁଷ ରୋଗ, ସ୍ତ୍ରୀମାନଙ୍କର ରୋଗ ବା ପ୍ରଦର ରୋଗ ଭଲ ହୋଇଥାଏ। ଏହା ସହିତ ଶୋଥ, ଜ୍ୱର, ତୃଷ୍ଣା ପ୍ରଭୃତି ରୋଗ ମଧ୍ୟ ଦୂର ହୋଇଥାଏ। ଅଗସ୍ତି ଫଳ ବା ଛୁଇଁ ଏବଂ ମଞ୍ଜିକୁ ନେଇ ମଧ୍ୟ ଆପଣ କେତେଟି ଔଷଧ ପ୍ରୟୋଗ କରିପାରିବେ। ଅଗସ୍ତି ଫଳ ମଧୁର, ତିକ୍ତ, ଲଘୁ, ମଳକାରକ, ରୁଚିକାରକ, ବୁଦ୍ଧି ପ୍ରଦାୟକ ଏବଂ ସ୍ମରଣ ଶକ୍ତି ବର୍ଦ୍ଧକ। ବାତ, ପିତ୍ତ, କଫ, ତ୍ରିଦୋଷ, ଶୂଳ, ପାଣ୍ଡୁ, ଶୋଥ ଏବଂ ଗୁଳ୍ମ ଆଦି ରୋଗକୁ ବିନାଶ କରିଥାଏ। ଫଳଠୁ କିଛି ଉପକାର ପାଇବାକୁ ହେଲେ ତାକୁ କଞ୍ଚାରେ ଖାଇବାକୁ ପଡ଼ିଥାଏ, ଯେମିତି ବବୁଲ ଫଳକୁ କଞ୍ଚାରେ ଖିଆଯାଇଥାଏ। ଏ ଅଗସ୍ତି ଫଳ ପାକଳ ହୋଇଗଲେ କି ପାଚିଗଲେ ଏହା ରୁକ୍ଷ ଓ ପିତ୍ତକାରକ ହୋଇଥାଏ। ଅଗସ୍ତି ଗଛ ମଞ୍ଜିରେ ପ୍ରାୟ 70% ପ୍ରୋଟିନ୍ ତଥା ଏକ ପ୍ରକାର ତୈଳ ଥାଏ, ଯାହାଦ୍ୱାରା ହାତ ପାଦ ଜଳା ପୋଡ଼ା ରୋଗରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆସନ୍ତୁ ଜାଣିବା ହସ୍ତପାଦ ଜଳାପୋଡ଼ା ରୋଗରେ ଅଗସ୍ତି ଗଛ କଞ୍ଚା ଫଳର ରସ ହାତ ପାଦରେ ମାଲିସ କଲେ ହାତ ପାଦ ଜ୍ୱଳା ଶାନ୍ତ ହୋଇଥାଏ। ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଅଗସ୍ତି ମଞ୍ଜିର ଚୂର୍ଣ୍ଣ ବଳାବଳକୁ ଚାହିଁ 3ରୁ 10 ଗ୍ରାମ ନେଇ 250 ଗ୍ରାମ ବା 250 ଗ୍ରାମ ତାଜା ଗାଈ କ୍ଷୀରରେ ଗୋଳି ସକାଳେ ସନ୍ଧ୍ୟାରେ ସେବନ କଲେ ସ୍ମରଣ ଶକ୍ତି ଅସାଧ୍ୟ ରୂପରେ ବୃଦ୍ଧି ହୋଇଥାଏ। ଅଗସ୍ତି ମଞ୍ଜିର ଚୂର୍ଣ୍ଣ ନସ୍ୟ ନେଲେ ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗସ୍ତି ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।